ଦଶମ ମେମୋରିଜ ମନେ ପଡ଼ିଲା?
ବହୁତ। ଆଉ ସେମ୍ ଷ୍ଟୋରି, ମୋର ବି ଗୋଟେ ଫ୍ରେଣ୍ଡ ସୁଇସାଇଡ଼୍ କରିଦେଇଥିଲା ତ।
ସ୍କୁଲରେ ପାଠ ପଢ଼ୁଥିବା ସମୟରେ ଆମକୁ ଆମ ସାଙ୍ଗମାନେ କେତେ ଯେ ନିଜର ଲାଗନ୍ତି। କିନ୍ତୁ ଭାବନ୍ତୁ, ସ୍କୁଲରେ ଆପଣ ପାଠ ପଢ଼ୁଥିବେ, ତା ପରଦିନ ସକାଳେ ଆପଣଙ୍କ ସାଙ୍ଗ ସୁଇସାଇଡ଼୍ କରିଦେଇଥିବ, ତାହେଲେ ଆପଣଙ୍କୁ କେମିତି ଲାଗିବ? ଠିକ୍ ଏଇଭଳି ଗୋଟିଏ ଘଟଣା ଘଟିଥିଲା ରୋମ୍ୟାଞ୍ଜଳିଙ୍କ ଲାଇଫ୍ରେ। ଆଜିକା ସୋସିଆଲ ମିଡ଼ିଆ ଯୁଗରେ ରୋମ୍ୟାଞ୍ଜଳି ଯେତିକି ଆଲବମ୍ ଆଉ ଗୀତ କରିଛନ୍ତି, ସେ ଗୀତ ଗୁଡ଼ିକ ଏକଦମ ଦମଦାର ହିଟ୍ ହେଇଛି। କିନ୍ତୁ ଗୋଟିଏ ଫିଲ୍ମ ଦେଖିବା ଅବସରରେ ସେ ତାଙ୍କ ସାଙ୍ଗ ବିଷୟରେ ଜଣାଇଥିଲେ, ଯେଉଁ ସାଙ୍ଗଟି ତାଙ୍କର ସୁଇସାଇଡ଼୍ କରିଛି। ଚାଲ ଶୁଣିବା ସେ ଆଉ କ'ଣ କହିଲେ।
ମୁଁ ଜେଭିଏନ୍ ହାଇସ୍କୁଲ, ମହୁଲପାଲ।
ଦଶମରେ ମାର୍କ କେତେ ଥିଲା ରୋମ୍ୟାଞ୍ଜଳିଙ୍କର?
ଆଉ 79%।
କେମିତି ଦଶମକୁ ଆପଣ ଏନ୍ଜୟ କଲେ ଫିଲ୍ମରେ?
ନାଇଁ, ପୁରା ବହୁତ ବଢ଼ିଆ ଲାଗିଲା, ସିରିୟସଲି ବହୁତ ବଢ଼ିଆ।
ଆପଣ ଥରେ ଆସନ୍ତୁ ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରିବି, ଯେଉଁ ଅଡ଼ିଏନ୍ସ ମାନେ ଅଛନ୍ତି, ଯେଉଁମାନେ ଓଡ଼ିଆ ସିନେମା ଦେଖୁଛନ୍ତି, ଥରେ ଆସିକି ଦେଖନ୍ତୁ, ଆପଣମାନେ ନିହାତି ପାଇବେ। ଭାଇ, କ'ଣ କହିବେ ସେ?
ଭାଇ, ମୁଁ ତ ଏକ୍ସପେକ୍ଟ କରିନଥିଲି କେମିତିଆ ମୁଭି ହେବ ବୋଲି। ବହୁତ ହି ବଢ଼ିଆ ମୁଭି ଲାଗିଲା। ମାନେ ଇମୋସନ୍ ଯେମିତି ଅଛି ସବୁ ଆମେ ରିଲେଟ୍ ବି କରିପାରିବା। ବହୁତ ବଢ଼ିଆ ଲାଗିଲା।
ସମସ୍ତେ ବହୁତ ବଢ଼ିଆ କରିଛନ୍ତି।
ସମସ୍ତଙ୍କର।
ମାନେ ଏକ୍ସପେକ୍ଟେସନ୍ ଏତେ ନଥିଲା ଆକ୍ଚୁଆଲି ବର୍ତ୍ତମାନ, କିନ୍ତୁ ଫିଲ୍ମ ଦେଖିଲା ପରେ ଏତେ ଆମେଜିଂ ହେଇଛି ଫିଲ୍ମ, ମାନେ ବହୁତ ବଢ଼ିଆ ହେଇଛି। ଏ ଭାଷା ନାହିଁ କହିବାକୁ, କିନ୍ତୁ ଏତିକି କହିପାରିବି, ରିକ୍ୱେଷ୍ଟ କରିବୁ ସମସ୍ତଙ୍କୁ, ରିକ୍ୱେଷ୍ଟ ଆମେ ସାଙ୍ଗ ହେଇକି କରିବାକୁ ଚାହୁଁଛୁ କି ସମସ୍ତେ ଆସନ୍ତୁ, ଆମ ଓଡ଼ିଆ ମୁଭିକି ସପୋର୍ଟ କରନ୍ତୁ ଆଉ ଏ ମୁଭିଟାକୁ ନିହାତି ଦେଖନ୍ତୁ।
ଯେହେତୁ ଆମେ ଓଡ଼ିଆ ତ ପ୍ଲିଜ୍ ଓଡ଼ିଆ ମୁଭି ଆସନ୍ତୁ ଆଉ ଦେଖନ୍ତୁ।
ନିହାତି।
ଆଉ ଏଇଟା ପ୍ଲିଜ୍ ରିକ୍ୱେଷ୍ଟ କରିବି, ଆସନ୍ତୁ, ଦଶମ ଦେଖନ୍ତୁ।
ଭଲ ହେଇଛି, actually ଭଲ ହେଇଛି। ସମସ୍ତେ ଆସନ୍ତୁ, ଦେଖିକି ଯାଆନ୍ତୁ।
ରୋମାଞ୍ଜଳି, କେମିତି ଲାଗିଲା?
It's marvellous. ହଁ, ସିରିୟସଲି ବହୁତ ବଢ଼ିଆ ଲାଗିଲା।
କାନ୍ଦିଲେ ନା କ'ଣ?
ହଁ, ସିରିୟସଲି, ମାନେ ଟେନ୍ଥର ସବୁ ମେମୋରିଜ୍ ଯେତେବେଳେ ପଳେଇ ଆସିବ ପୁଣି।
ରୋମ୍ୟାଞ୍ଜଳିଙ୍କ ଫେଭରାଇଟ୍ କିଏ?
ମୋ ଫେଭରେଟ୍ ସମସ୍ତେ, ଯେତିକି ଜଣ ବି ଥିଲେ ସମସ୍ତଙ୍କ କ୍ୟାରେକ୍ଟର ବହୁତ ହି ବଢ଼ିଆ ଥିଲା।
ଓକେ, ରୋମ୍ୟାଞ୍ଜଳିଙ୍କ ଦଶମ କେମିତି ଥିଲା? ଏମିତିକା ଥିଲା ନା ଆଉ କିଛି?
ହଁ, ଏଇଭଳିଆ ହିଁ ଥିଲା।
ଓକେ, ରୋମ୍ୟାଞ୍ଜଳି କେଉଁ ମାନେ ଦଶମରେ କେଉଁ ସ୍କୁଲରେ ପଢ଼ୁଥିଲେ?
ଆଉ ମୁଁ ଜେଭିଏନ୍ ହାଇସ୍କୁଲ, ମହୁଲପାଲ।
ଦଶମରେ ମାର୍କ କେତେ ଥିଲା ରୋମ୍ୟାଞ୍ଜଳିଙ୍କର?
ଆଉ 79%।
କେମିତି ଦଶମକୁ ଆପଣ ଏନ୍ଜୟ କଲେ ଫିଲ୍ମରେ?
ନାଇଁ, ପୁରା ବହୁତ ବଢ଼ିଆ ଲାଗିଲା, ସିରିୟସଲି ବହୁତ ବଢ଼ିଆ ଲାଗିଲା।
ଦଶମ ମେମୋରିଜ ମନେ ପଡ଼ିଲା?
ବହୁତ। ଆଉ ସେମ୍ ଷ୍ଟୋରି, ମୋର ବି ଗୋଟେ ଫ୍ରେଣ୍ଡ ସୁଇସାଇଡ଼୍ କରିଦେଇଥିଲା ତ ସେ ଟାଇମ୍ରେ ମୁଁ ଟିକେ କ'ଣ
ଠିକ୍ ଅଛି। ମ୍ୟାଡ଼ାମ୍, ଆପଣ ଡେବ୍ୟୁ ସଙ୍ଗ କରିଛନ୍ତି ଏଥିରେ।
ହଁ।
ସେ ଗୀତଟି ଟିକେ ଗାଇଦିଅନ୍ତୁ।
ସେ ଯେଉଁ ଲାଷ୍ଟ ସଙ୍ଗଟା ଥିଲା, ଯେଉଁ ମସ୍ତିବାଲା, ଆମର ଆନୁଆଲ୍ ଫଙ୍କସନ୍ ଚାଲିଥିଲା, ଡିଜେ ବାଜିବ ପୁଣି ତାଳ ବାଜିବ, ସେ ତାଳେ ତାଳେ ରାଧା ନାଚିବ, ଡିଜେ ବାଜିବ ପୁଣି ତାଳ ବାଜିବ, ସେ ତାଳେ ତାଳେ ରାଧା ନାଚିବ, ଏଇ ଗୀତଟା ଥିଲା। ମୁଁ ତ ବହୁତ ଖୁସି, ମୁଭିଟା ବି ବହୁତ ଭଲ ହେଇଛି ଆଉ ବହୁତ ହି ଖୁସି ଲାଗିଲା, ସେତିକି କହିବି, ଆଉ କିଛି କହିପାରିବିନି।